ଆରେ, ଆଜି କଣ ଘରକୁ କାହାର ଦେଖା ସାକ୍ଷାତ ନାହିଁ, କୁଆଡ଼େ ଗଲେ କି ମାନେ? ଘରକୁ ଫେରୁ ଫେରୁ ସାଗର ବିଞ୍ଚଣା ଧରି ଝାଳ ପୋଛି ଦିଏ, ବିଞ୍ଚି ପକାଏ। ଇଏ ହୁନିଟା ପାଣି ଢାଳ ଧରି ନେଇ ଆସେ। ଆଜି କଣ ଦେଖା ସାକ୍ଷାତ ନାହିଁ, କୁଆଡ଼େ ଗଲା ସାଗର?
ସଖା ଦୁର୍ଯ୍ୟୋଧନ, ମନୁ କଷ୍ଟ କରିଦିଅ ଦୂର। ଶୁଣି ରଖ କର୍ଣ୍ଣର ପ୍ରତିଜ୍ଞା, ସର୍ବ ସମ୍ମୁଖରେ ହତ କରିବେ ଅର୍ଜୁନ। ରେ ରେ ଅର୍ଜୁନ, କହିଅଛୁ ମୁହିଁ ଅଟେ ସାରଥିର ସୁତ। ଶୁଣ, ଆଜି କହୁଛି ବୁଝାଇ, ଶକ୍ତି ମୋର ନିଜ ଆୟତରେ। ଆସ ଆସ, ମୋ ସହ କରିବ ସମର। ଜଗାଇ, ଏ ଜଗାଇ, ତୁ କେତେବେଳେ ଆଇଲୁ? ତୁ ଆମ ରେଲସେଲ ଘରେ କଣ କରୁଛୁ?
ଆଚ୍ଛା, ଏଇଟା ତମ ରେସଲ ଘର ନାହିଁ? ହଁ।
କଥା କଣ କି ଭାଇ?
କଣ କି କହ?
ଭାଇ, ମୁଁ ଭାବିଲି ଆମର କର୍ଣ୍ଣବଧ ଗୀତି ନାଟ୍ୟ ଚାଲିଛି ତ।
ଭାବିଲି ଏଇଟା କୁରୁକ୍ଷେତ୍ର। ଚାଲିଛି ତ।
ମୁଁ ଭାବିଲି
ଏଇଟା କୁରୁକ୍ଷେତ୍ର, ଆଉ ତୁ ହଉଛୁ ମହାବଳୀ ଦୁର୍ଯ୍ୟୋଧନ। ଭଜିଆ।
ଭଜିଆ ପୁରା ଭଲ, ମାନେ ମଡେଲ ନା ନାଇଁ ଭଜିଆ।
ମଡେଲ ନା?
ସୁଲେମାନ, ରେହମାନ, ଶକ୍ତିମାନ, ସ୍ପାଇଡରମ୍ୟାନ, ଭଜ ମ୍ୟାନ।
ହଉ ହଉ।
ଡାକିବାନି ଭଜିଆ।
ହଉ, ଏଇଟା ଏଇଠିକି ଆସ, ଭଜମନ, ଏଇଠିକି ଆସ, ଏଇଠିକି ଆସ। ଆଜି ଠାରୁ ମୁଁ ଭଜମନ ଡାକିବି। ବାପା ଭଜମନ, ଟିକେ ଜଲ୍ଦି କର, ସାଗର ସଙ୍ଗ କୁଆଡ଼େ ଯାଇଛନ୍ତି?
ମୁଁ ତତେ କାହିଁ କହିବି?
କହିବୁନି?
ସେମାନେ ମନା କରିଛନ୍ତି ତତେ କହିବାକୁ।
ଏ, କଣ କହିଲେ? ସେମାନେ ମନା କରିଛନ୍ତି ମତେ କହିବାକୁ?
ଦେଖ ତ, ମୁଁ କହିଲି।
ଏକ ନମ୍ବର ଢିଅ ଗାଲୁଆ, ଏକ ନମ୍ବର ଢିଅ ଗାଲୁଆ।
ଜଗାଇ।
ଜଗାଇ କଣ? ହଁ।
ମତେ ଢିଅ ଗାଲୁଆ ଫିଅ ଗାଲୁଆ କହିବୁନି।
ଆଉ କଣ?
ମୁଁ ବିଲୁଆ ନା ଶିଆଳ ତ ଢିଅ ଉପରେ ଘିରି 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 ବୁଲୁଛି?
ଆଚ୍ଛା, ଠିକ ଅଛି, ହଉ। ତୁ ବିଲୁଆ ନୁହଁ, ଶିଆଳ ନୁହଁ, ମତେ ବାପା ଭଜମନ କହିଲେ ଅଧିକା। ସାଗର ସମୁଦ୍ର କୁଆଡ଼େ ଯାଇଛନ୍ତି?
ଆଉ ତତେ ମାଗିଲେ ଟଙ୍କାଟା ତୁ ଦବୁ ନାହିଁ, ସିଏ ମତେ ଚକୋଲେଟ ଦେଇଚିନି, ମୁଁ କହିବିନି।
ଏ ଏ, କିରେ, ମତେ ରଖିବା ପାଇଁ ତତେ ସେମାନେ ଚକୋଲେଟ ଦେଇଛନ୍ତି? ଏଇଠିକା, ଏଇଠିକା, ଆଉ ଏଇଠିକା। ଚାରି ଝଗଡ଼ା ତୋ ପିଠିରେ ବାଜିଗଲେ ତୁ ଏକଦମ ସାଇଜ। କହ, ସାଗର ସାମନ୍ତ କୁଆଡ଼େ ଯାଇଛନ୍ତି? ଆଗେ କହ, ସାଗର ସାମନ୍ତ କହିବୁ ନା ନାହିଁ?
ମରିଯିବି, ମରିଯିବି।
କହିବୁ ନା ନାହିଁ? ତତେ ପଚାରୁଛି, କହିବୁ ନା ନାହିଁ? ଏ, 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 ଏଇଠି, ଏଇଠି ଆସ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ। ନା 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 ନା, କର୍ଣ୍ଣ ଫସିଗଲା।
ଭୁଜିଆ।
ନା ନା, ଜଗାଇ, ନା ନା, ମୁଁ ନା ନା ନା, ଏ ସାଗର ଫସିଗଲା।
ଆବେ, କଣ ନା ନା ହଉଛି?
ମୋ ନାମ ନଉଥା ବନା ପୋ ନେ।
କୁଆଡ଼େ ଯାଇଥିଲ ତମେ ଦିଟା? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ହାତରେ କଣ ଧରିଛ? କଣ ଧରିଛ ହାତରେ? ପଚାରୁଛି। ଆରେ, ଆରେ, ଏସବୁ କୁଆଡ଼େ ଯାଇଥିଲ ତମେ? ତୋ ଦେହରୁ ଝାଳ ବୋହି ଯାଉଛି। ସାଗର, ତୋତେ ପଚାରୁଛି ପରା। ଆରେ ଶାମୁକା, କୁଆଡ଼େ ଯାଇଥିଲ ତମେ? ହଁ?
ମୁଁ ମାଟି ହାଣିବାକୁ ଯାଇଥିଲି।
ମୁଁ ମାଟି ବୋହିବାକୁ ଯାଇଥିଲି।
ଆମ ବସ୍ତିରେ କିଛି ଲୋକ କାମ କରିବାକୁ ଯାଉଥିଲେ। ମୁଁ ସାମୁକା କହିଲି, ଆମର ତ ମାଟି ପଡ଼ା ସରିଗଲାଣି, ଘରେ କାହିଁ ବସିବା ଯେ, ଚାଲୁନୁ ମୁଁ ମାଟି ହାଣିଦେବି, ତୁ ମୁଣ୍ଡରେ ବୋହି ନେଇ ପକେଇଦେବୁ। କିଛି ନହେଲେ ବି ଦି ପଇସା ତ ଆମକୁ ମିଳିଯିବ ନା।
ସାନ ଭାଇ କଥା ମତେ ବି ଠିକ ଲାଗିଲା। ମୁଁ ଭାବିଲି, ଆମ ବଡ ଭାଇ ତ ସବୁଦିନ ଖଟୁଛି, ଆମେ ସବୁ କାମ କରିଦେଲେ ତା କାନ୍ଧ ଉପରେ ଟିକେ ହାଲୁକା ହେଇଯିବ ନା, ସେଇଥିପାଇଁ।
ବହୁତ ଭଲ କରିଛ ରେ। ଆରେ, ତମେ ଦି ଜଣ ଏସବୁ ଧରି କାମ କରିବାକୁ ଯାଇ ବହୁତ ଭଲ କରିଛ ତମେ। କାହିଁକି ନା ଭୁଲଟା ତମର ନୁହେଁ, ଆରେ ଭୁଲଟା ହଉଛି ମୋର। କାହିଁକି ନା ନଈ ପାଣି ଯଦି କୂଳ ଭାଙ୍ଗି ଗାଳ କଡ଼ା ଭସେଇ ନେଇଥାଏ, ସେଥିପାଇଁ ଦାୟୀ ପାଣି ନୁହଁ, ଦାୟୀ ହଉଛି ନଈ। କାହିଁକି ନା ପାଣିକି ବାନ୍ଧି ରଖିବା ପାଇଁ ଯେତିକି ମଜବୁତ କରିବାର କଥା ବନ୍ଧକୁ, ସେ ସେତିକି ମଜବୁତ କରିପାରୁନି। ରାସ୍ତା କଡ଼େ ଠିଆ ହେଇଥିବା ଭଙ୍ଗା ଚାଳ ଘରଟା ଛାଡ଼ି ଦେଇ ବାଟୋଇ ଯଦି କୋଉ ରାସ୍ତା କଡ଼ରେ ଆଶ୍ରୟ ନିଏ, ଦୋଷଟା ବାଟୋଇର ନୁହେଁ, ଦୋଷ ହଉଛି ସେ ଭଙ୍ଗା ଚାଳ ଘରର। କାହିଁକି ନା ବାଟୋଇକି ଆଶ୍ରୟ ଦେବା ପାଇଁ ତା ଛାତଟା ଯେତିକି ମଜବୁତ କରିବାର କଥା, ବାଟୋଇଟା ଚାଳ ଘରଟା ସେତିକି ମଜବୁତ କରିବେ। ଆରେ, ମୁଁ ତ ଗୋଟେ ମୂଲିଆ, ତମ ସ୍ୱପ୍ନ କେମିତି ପୂରଣ କରିବି? ବହୁତ ଭଲ କରିଛ ତମେ, ବହୁତ ଭଲ କରିଛ। ଆରେ ବନ୍ଧୁ, ତୁ ପରା ମୋ ଦରିଆ କୂଳର ଦରଦୀ ବନ୍ଧୁ। ଏଇ ବିଚାର ତୋର ପ୍ରଭୁ, ମତେ କଷ୍ଟ ଦେଇ ଦେଇ ତମର ଶାନ୍ତି ହେଲାନି, ସେଥିରେ ମୋ ଭାଇ ଭଉଣୀ ଦିଟା କାମ କରିବାକୁ ପଠେଇଦେଲୁ। ଆରେ କାହିଁକି ରେ ବନ୍ଧୁ, କାହିଁକି? ତୁ କଣ ତୋ ଭାଇ ଭଉଣୀ କେବେ କାମ କରିବାକୁ ପଠେଇଛୁ? ତୋ ଭଳିଆ ଭାଇକି କହିଛୁ ଯା ଭାଇ କାମ କରିବୁ? ତୋ ଭଉଣୀ କେବେ କହିଛୁ ଯା ବାବୁ ଘରେ କାମ କରି ପଇସା ଆଣିଦବୁ? ତୋ ଭାଇ ଭଉଣୀକି ଯଦି ତୁ ମନ୍ଦିର ଭିତରେ ରଖିପାରିଲୁ, ତାହେଲେ ମୋ ଭାଇ ଭଉଣୀକୁ କାମ କରିବାକୁ କେମିତି ପଠେଇଦେଲୁ ବନ୍ଧୁ? କେମିତି ପଠେଇଦେଲୁ? ଜବାବ ଦେ।
ଭାଇ, ଭାଇ, ଟିକେ ଚୁପ୍ ହେଇଯାଅ।
ଭାଇ।
ଆମର ଭୁଲ ହେଇଛି।
ଚେଷ୍ଟା କରିଛି ମତେ। ମୋ ସ୍ୱପ୍ନକୁ ସବୁ ଭାଙ୍ଗି ଚୁରମାର କରିଦେଇଛ ତମେ, ମାରି ଦେଇଛ ମତେ ତମେ।
ବାସ୍ ଭାଇ, ତୁ ବହୁତ କହିଲେ, ଆମେ ବହୁତ ଶୁଣିଲୁ। ଆମେ ତ ମାନୁଛୁ, ତୋ ବିନା ଅନୁମତିରେ କାମ କରିବାକୁ ଯାଇ ଆମେ ତୋ ସ୍ୱପ୍ନକୁ ଭାଙ୍ଗି ଦେଇଛୁ, ତୋ ମନରେ ଆଘାତ ଦେଇଛୁ। ହେଲେ ଭାଇ, ସେଥିପାଇଁ ଆମେ ଭୁଲ ମାଗୁଛୁ। କହିବୁ ଯଦି ଆମ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୋ ଗୋଡ଼ ଧରି କ୍ଷମା ମାଗିବୁ।
ମୁଁ ସତ କହୁଛି ଭାଇ, ଆଜି ପରଠୁ ଆମେ ଆଉ କେହି ବି ଏମିତି ଭୁଲ କରିବୁନି, ତୋ ମନରେ କଷ୍ଟ ବି ଦବୁନି।
ହଁ।
ଆଜି ପରଠୁ ଆମେ ଦି ଜଣ ପାଠ ପଢିବୁ। ଗୋଟେ କ୍ଲାସ ପାସ୍ କରି ଆଉ ଗୋଟେ କ୍ଲାସକୁ ଯିବୁ। ଗୋଟେ ଏକ୍ଜାମ ସରିଗଲା ପରେ ଆଉ ଗୋଟେ ଏକ୍ଜାମ ଦବୁ। କଲେଜ ୟୁନିଭର୍ସିଟି ଯିବୁ।
ଏ ଭାଇ, ମୁଁ ପୋଲିସ ତୋ ଆଶାକୁ ନିଶ୍ଚୟ ପୂରଣ କରିବି।
ଆଉ ମୁଁ ବି କଲେକ୍ଟର ହେଇ ତୋ ଛାତିକି ନିଶ୍ଚୟ ଚଉଡ଼ା କରିଦେବି।
ହେଲେ ଭାଇ, ସେଥିପାଇଁ ଦରକାର ପୁରା ପୁରା ଟଙ୍କା। ତୁ କହ, ତୁ ମୋ ଟ୍ରଲି ଟାଣି ଆମକୁ କେତେ ଟଙ୍କା ଦେଇପାରିବୁ?
ଓହୋ ଭାଇ, ତୁ ମୋ ଟ୍ରଲି ଟାଣି ଆମ ଦି ଜଣଙ୍କ ପଢା ଖର୍ଚ୍ଚ ଉଠେଇ ପାରିବୁ?
ଏ ଭାଇ, ତୁ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ଭାଇ, ହାଡ଼ ଭଙ୍ଗା ଶୀତ ଥରୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ସେମାନଙ୍କୁ ଘୋଡ଼ି ହେବା ପାଇଁ କମ୍ବଳଟିଏ ମିଳୁ। ବର୍ଷାରେ ଭିଜୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ତାଙ୍କ ମୁଣ୍ଡ ଉପରେ ଛତାଟିଏ ରହୁ। ହେଲେ ଭାଇ, ସମସ୍ତଙ୍କୁ କମ୍ବଳ ଧରି ଶୋଇବାର ସୁଖ ନଥାଏ କି ସମସ୍ତଙ୍କୁ ବର୍ଷାରେ ଛତା ଧରି ଚାଲିବାର ସୌଭାଗ୍ୟ ମିଳେନି।
ଭାଇ, ଏସପି ଆଉ କଲେକ୍ଟରରେ ଚାକିରି, ଗୋଟିଏ ଆକାଶ କଇଁଆ ହେଲେ ଆଉ ଗୋଟେ ଚିଲିକା ମାଛ। ଏସବୁ ଆମ ଭଳି ଗରିବ ମାନଙ୍କର ସ୍ୱପ୍ନ ଲୋ ଭାଇ। ସତ କହିଗଲେ 60 ମହଳି ଘିଅ ହୁଏନି କି ରାଧା ବି କେବେ ଘୁଙ୍ଗୁର ବାନ୍ଧି ପାଦରେ ନାଚେନି।
ଏ ଭାଇ, ବହୁତ ଦିନ ଆଉ ସ୍ୱପ୍ନ ଦେଖିବା, ସେ ସ୍ୱପ୍ନର ବୈତରଣୀଟା ଆମ ଭାଇ ଭଉଣୀ ଦି ଜଣଙ୍କୁ ବୁଲେଇ ମାରିଦେବା ପୂର୍ବରୁ ଏ ଭାଇ, ଆମେ ତାକୁ ଏଇଠି ବନ୍ଦ କରିଦେବା। ମୁଁ ତୋତେ କଥା ଦଉଛି, ତୋ କାନ୍ଧରେ କାନ୍ଧ ମିଶେଇ ମୁଁ ଟ୍ରଲି ଟାଣିବି, ମାଟି ବୋହିବି। ଆମେ ମାଟି ବୋହି ଦି ଭାଇ ଯେତିକି ରୋଜଗାର କରିବା, ସେତିକି ଆମେ ସୁଖରେ ଚଳିଯିବା। ଏ ଭାଇ, ତୁ ମାନି ଯା ନା, ତୋ କାନ୍ଧରେ କାନ୍ଧ ମିଶେଇ ମତେ ମାଟି ହାଣିବାକୁ ଦେ ଭାଇ।
ଆବେ କେମିତି ରେ? ଆବେ, ଏତେ ବଡ଼ କଥା କହିବାକୁ ସାହସ ମତେ କେମିତି କରିପାରିଲୁ? ତୁ ଏସପି ହବୁ, ପୋଲିସ ହବୁ ତୁ, ମୁଁ ଶାମୁକା କଲେକ୍ଟର ହବ। ଏଇ ସ୍ୱପ୍ନ ଦେଖି ଦେଖି ଜୀବନ ସାରା ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ନା ମତେ ଖରା କାଟୁଛି, ନା ମତେ ଶୀତ ଲାଗୁଛି। ଆରେ, ମୋ ସପନକୁ ଭାଙ୍ଗିବାକୁ ସାହସ କରିପାରିଲୁ କେମିତି ରେ?
ତାହେଲେ ଦଉନୁ, ଆମ ଦି ଜଣ ପଢା ପାଇଁ ତୁ ଟଙ୍କା ଆଣିକି ଦେ।
ଦଉନୁ, ଦେ। ଆଣ୍ଟା କରି ଛିଡ଼ା ହେଲୁ କଣ? ସେମାନଙ୍କୁ ଟଙ୍କା ଦେ ଯେ ସେମାନେ ପାଠ ପଢିବେ, ଏସପି କଲେକ୍ଟର ହେବେ, ଆଉ ଏସପି କଲେକ୍ଟରର ଭାଇ ବୋଲି ଗାଁ ଦାଣ୍ଡରେ ଛାତିଟାକୁ ଫୁଲେଇକିରି ବୁଲିବେ। କହିଲେ ସେ ସାନ ଭାଇଟା ଉପରକୁ ତ ବୀର ପୁଙ୍ଗଙ୍କ ଭଳିଆ ହାତଟା ଉଠେଇଲେ।
ବୁଝିବ।
ଏବେ ବାକିରେ କଣ ହରିଏ ମୋ ବେଙ୍ଗ ପଶିଛି?
ଏ ଭାଇ, ସ୍ୱପ୍ନ ଦେଖିବା ବହୁତ ସହଜ, ହେଲେ ସେଇ ସ୍ୱପ୍ନକୁ ସତ କରିବା ଆଦୌ ସହଜ ନୁହଁ। ଯଦି କୌଣସି କାରଣରୁ ସ୍ୱପ୍ନଟା ଅଧା ହେଇ ରହିଯାଏ, ନା ମଣିଷକୁ ବଞ୍ଚିବାକୁ ଦିଏ, ନା ମଣିଷକୁ ମରିବାକୁ ଦିଏ, ବରଂ ମଣିଷକୁ ଜିଅନ୍ତା ଶବ ସଜେଇ ଦିଏ।
ଆମେ କିନ୍ତୁ ଜିଅନ୍ତା ଶବ ହେଇ ବଞ୍ଚିବାକୁ ଚାହୁଁନୁ ଲୋ ଭାଇ। ଦେଖ ଭାଇ, ବଡ଼ଦାଣ୍ଡରେ ବାପା ମା ଦି ଜଣ ହାତ ଧରା ଧରି କୋଉଠୁ ହଜିଗଲେ। ତୁ ସେଇଦିନଠାରୁ ଆମକୁ ବାପା ମା ହେଇକିରି ବଡ଼ କରିଛୁ, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଛୁ। ତୁ ପୋଲିସ କହିକି ତୁ ଆମକୁ ଥୋରି ବାଇଆ ଗୀତ ବି ଶୁଣେଇଛୁ। ହେଲେ ଭାଇ, ତୁ ଯଦି ଆଜି ଆମକୁ ଗଛକୁ ଚଢେଇ ଦେଇ ଗଛରୁ ଓହ୍ଲେଇ ନ ପାରୁ, ତାହେଲେ ମୁଁ ସତ କହୁଛି ଲୋ ଭାଇ, ଆମେ ଦି ଜଣ ସତରେ ମରିଯିବୁ।
ମରିଯିବ ଆମେ ଦି ଜଣ। ମରି ଆଖି ସତରେ ଆମ ଆତ୍ମହତ୍ୟା।